ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ରୋଚକ ତଥ୍ୟକୁ ନେଇକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରତ୍ୟେକ ଦିନ କହିଛି ପ୍ରତ୍ୟେକଟି ଭିଡ଼ିଓରେ ଯେ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନଙ୍କ ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକଟି ଭିଡ଼ିଓରେ ନିଚ୍ଛକ ବାସ୍ତବ ସତ୍ୟତାକୁ ନେଇକି ସବୁବେଳେ ଉପସ୍ଥାପନ କରୁଛୁ। କୌଣସି ପ୍ରକାର ମିଛ ବାର୍ତ୍ତା ବା ଭିଡ଼ିଓ ଆମ ପାଖରେ ପାଇବେ ନାହିଁ କୌଣସି ଭିଡ଼ିଓରେ। ତେଣୁ ଇଏ ଯେଉଁ ଆଲୋଚନା ରହିଛି ରୋଷ୍ଟର ଡ୍ୟୁଟିକୁ ନେଇକି, ଆପଣ ଦେଖିଥିବେ କରୋନା ମହାମାରୀ ସମୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି ସାମିଲ ଥିଲେ। ଯେତେବେଳେ ବିପର୍ଯ୍ୟୟ ଆସିଛି, ବାତ୍ୟା ବନ୍ୟା ହେଉ, ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର କାର୍ଯ୍ୟ କରିଛନ୍ତି ଛୁଟି ଥିଲେ ମଧ୍ୟ। ତେଣୁ ବର୍ତ୍ତମାନ ଯେଉଁ ସମର ଭ୍ୟାକେସନ୍ ଆପଣ ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ ହେଉ ବା ସେକେଣ୍ଡାରୀ ଟିଚର୍ ହଲିଡ଼େ ଲିଷ୍ଟ ଯେଉଁ ଆସୁଛି, ସମସ୍ତେ ତା ଉପରେ ଆଲୋଚନା କରୁଛନ୍ତି, ତର୍ଜମା କରନ୍ତି। ଶିକ୍ଷକମାନେ ଏତେ ଛୁଟି ପାଇଲେ, ଏତେ ଦିନ ଘରେ ରହିଲେ, ଇଏ ବହୁତ କଥା କୁହାଯାଉଛି। କିନ୍ତୁ ଆପଣମାନେ ଯଦି ଠିକ୍ ଭାବେ ତାକୁ ତର୍ଜମା କରିବେ, ଦେଖିବେ ଛୁଟିରେ ମଧ୍ୟ ସେନ୍ସସ୍ ଡ୍ୟୁଟି ହେଉ, SR କାର୍ଯ୍ୟକ୍ରମ ହେଉ, ଯେଉଁ କାରଣ BLO ତ 99% କହିବା ପାଇଁ ଗଲେ ବା 100% କହିବା ପାଇଁ ଗଲେ ଶିକ୍ଷକମାନେ ଅଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସମର ଭ୍ୟାକେସନ୍ ନା ପରିବାର ପାଇଁ ସମୟ ଦେଇପାରିଲେ ନା କୁଆଡ଼େ ବାହାରକୁ ଯାଇପାରିଲେ, ସେମାନେ ସେଥିରେ ନିୟୋଜିତ ହେଲେ। ଆପଣ କହିବେ ସେନ୍ସସ୍ ଡ୍ୟୁଟି ବା SR କାର୍ଯ୍ୟକ୍ରମ 10 ବର୍ଷ ଥରେ ଆସୁଛୁ। ତେଣୁ ପ୍ରତ୍ୟେକ ବର୍ଷ ଆପଣ ସମର ଭ୍ୟାକେସନ୍ ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ହେଉ, ଆଡ଼ମିସନ୍ ହେଉ, ରିଆଡ଼ମିସନ୍, ବିଭିନ୍ନ ବୈଠକ ହେଉ, ସେଥିରେ ସାମିଲ ହେଉଛନ୍ତି। ତ ଏଇ ରୋଷ୍ଟର ଡ୍ୟୁଟିକି ନେଇକି ବହୁତ ଆଲୋଚନା ତର୍ଜମା ପରେ ସେକେଣ୍ଡାରୀ ଟିଚର ଆସୋସିଏସନ୍ ତରଫରୁ କେସ୍ ଫାଇଲ୍ ହେଇଛି କୋର୍ଟରେ, ହାଇକୋର୍ଟରେ। କେସ୍ର ଉଦ୍ଦେଶ୍ୟ ରହିଛି ଯେ ରୋଷ୍ଟର ଡ୍ୟୁଟି ଯଦି କରୁଛନ୍ତି କ'ଣ ପାଇଁ? କାରଣ ଅବଜେକ୍ସନ୍ ଲେଟର୍ରେ ଆପଣ ଏଗନେଷ୍ଟ ଷ୍ଟେଟ୍ ତରଫରୁ କେସ୍ ହେଇଛି। କାରଣ ତାଙ୍କର କହିବା କଥା ଜୁନ୍ 6 କିମ୍ବା 9ରେ ହିୟରିଂ ପଡ଼ିପାରେ, ଯେଉଁ କେସ୍ ତାଙ୍କର କରାଯାଇଛି। ତ ଯେତେବେଳେ ସଂଗଠନ ଦାବି କରୁଛୁ 6+6 ବା 6 ବର୍ଷ ଚାକିରିରେ ଗ୍ରହଣ, ଛଅଟା ଇନକ୍ରିମେଣ୍ଟ ବା ପ୍ରମୋସନ୍ କଥା, ସେଇଟା ଠିକ୍ ସମୟରେ ହେଉନାହିଁ। ତେଣୁ ସମସ୍ତେ ଯେତେବେଳେ ସବୁ କଥା କହୁଛନ୍ତି ହେଉନାହିଁ, ତ ଏ ରୋଷ୍ଟର ଡ୍ୟୁଟି କାହିଁକି ହଠାତ୍ ଇଏ କଥା, ଯେତେବେଳେ ସମର ଭ୍ୟାକେସନ୍ର ଛୁଟି ଅଛି, ଜୁନ୍ 17ରେ ସ୍କୁଲ ଖୋଲିବ, ତ ଏ କଥାକୁ ନେଇକି କେଉଁଠି ନା କେଉଁଠି ଶିକ୍ଷକ ମହଲରେ ତୀବ୍ର ବିରୋଧ ହେଇଥିଲା ଏବଂ ହାଇକୋର୍ଟରେ ଏ ଦେଖନ୍ତୁ, ହାଇକୋର୍ଟର ଓଡ଼ିଶା କେସ୍ ଡିଟେଲ୍ ମଧ୍ୟ ପଡ଼ିଛି, ଫାଇଲିଂ ନମ୍ବର ମଧ୍ୟ ପଡ଼ିଛି, ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ପଡ଼ିଛି, CNR number ମଧ୍ୟ ପଡ଼ିଛି। 15/5/26ର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଫାଇଲିଂ ଡେଟ୍ ମଧ୍ୟ 7/5/2026ର ଅଛି। ସିଙ୍ଗଲ ବେଞ୍ଚର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍ର ସିଭିଲ୍ ସେକ୍ସନରେ କେସ୍ଟି ହେଇସାରିଛି। ପିଟିସନ୍ ଏବଂ ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି ଏବଂ ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ ମଧ୍ୟ ତାଙ୍କର ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, DO Khordha ଚିଠି କରାହେଇଛି, ଅର୍ଡ଼ର ମଧ୍ୟ ଏଠି ପଡ଼ିଛି ଦେଖନ୍ତୁ। ଏବଂ ନେକ୍ସଟ ଜଜମେଣ୍ଟ ଯେଉଁଟା କଥା କହୁଥିଲେ ଆମେ, ଯେହେତୁ କୋର୍ଟ କେସ୍ର ଲେଟର୍ ଆମେ ସବିଶେଷ ଆପଣଙ୍କୁ ଦେଖୁନୁ। ଇଏ ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ ଏକ୍ନୋଲେଜମେଣ୍ଟ ଯେଉଁ କାର୍ଡ଼ ଥିଲା ତାଙ୍କର CNR filing case number, ପିଟିସନରଙ୍କର name, ପିଟିସନଙ୍କର date, କେତେ ତାରିଖ ସେ ଡେଟ୍ ଫିଲିଂ ହେଇଥିଲା, ଟାଇମ୍ ଫିଲିଂ, ରେସ୍ପଣ୍ଡ, ଏସବୁ କଥା ରଖାହେଇଛି। ତେଣୁ ଇଏ ସିନା NPS high school ଶିକ୍ଷକ ସଂଗଠନ ତରଫରୁ, କିନ୍ତୁ ଆପଣ ଯଦି ଦେଖିବେ ଏଲିମେଣ୍ଟାରୀ ମଧ୍ୟ ସେଇଭଳିଆ। ଆମ କତିରେ କିଛି ରୋଚକ ତଥ୍ୟ ମଧ୍ୟ ଅଛି, ଚିଠି ମଧ୍ୟ ଅଛି, କେଉଁଠି କେଉଁଠି HM ମାନେ ମଧ୍ୟ ତାଙ୍କର ଆସିଷ୍ଟାଣ୍ଟମାନଙ୍କୁ ବାରଣ କରିଛନ୍ତି ଏଭଳି ରୋଷ୍ଟର ଡ୍ୟୁଟି କରନ୍ତୁ, ଆପଣ ଏଇଠି ଏଇ କାମ କରନ୍ତୁ, ଏଠି ଆସନ୍ତୁ। ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟର ଅନେକ କାମ ସମସ୍ତେ ଏଲିମେଣ୍ଟାରୀ ହେଉ ସେକେଣ୍ଡାରୀ ହେଉ ସମସ୍ତେ ସୁଚାରୁ ରୂପେ କରୁଛନ୍ତି। ପ୍ରତ୍ୟେକ ବର୍ଷ ସମସ୍ତ ଡାଟା ମଧ୍ୟ ଠିକ୍ ଟାଇମ୍ରେ ଅନଲାଇନ୍ରେ ଅପଡ଼େଟ୍ କରୁଛନ୍ତି ବା ଯେଉଁ ଆପଣ ଦେଉଛନ୍ତି ପିକ୍ସ ଆପ୍ ଦେଉଛନ୍ତି, ସେ ଆପ୍ରେ ଦେଉଛନ୍ତି ଡାଟା। ଇଏ ଦେଲା ପରେ ବି ଏ ଯେଉଁ ରୋଷ୍ଟର ଡ୍ୟୁଟି କଥା କୁହାଯାଉଛି, ଇଏ ନିଶ୍ଚିତ କେଉଁଠି ନା କେଉଁଠି ଶିକ୍ଷକ ଶିକ୍ଷକଙ୍କ ମଧ୍ୟରେ ସୁସମ୍ପର୍କର ଯେଉଁ ଫାଟ ତିଆରି ହେଉଛି, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। କାରଣ ଜୁନ୍ 17 ଯେତେବେଳେ ଖୋଲିବ, ପୁଣି ସେଇ ଶିକ୍ଷକ, ସେଇ ଷ୍ଟାଫ୍, ସେଇ ବିଦ୍ୟାଳୟକୁ ନେଇକି ଯେତେବେଳେ ଆଲୋଚନା ତର୍ଜମା କରିବେ, କମନ ବାବା ଯେତେବେଳେ କହିବେ ଏଭଳି ମୋତେ ଏ ବର୍ଷ ଡ୍ୟୁଟି ଦିଆଗଲା, କେଉଁଠି ନା କେଉଁଠି ମନରେ ଆସିବ। ତେଣୁ ରୋଷ୍ଟର ଡ୍ୟୁଟି ଯେଉଁ ଅବଜରଭେସନ୍ ଡେ ଏଗନେଷ୍ଟ ଷ୍ଟେଟ୍ ତରଫରୁ କେସ୍ ଅଲରେଡ଼ି ଫାଇଲ୍ କରାଯାଇଛି। ଇଏ ଥିଲା ଆଜିର ମୁଖ୍ୟ ଆଲୋଚନା। ଏବଂ ତାଙ୍କର କହିବା କଥା ଜୁନ୍ 6 ବା 9ରେ ମଧ୍ୟ ହିୟରିଂ ପଡ଼ିପାରେ, ଶୁଣାଣି। ଶିକ୍ଷକମାନେ ସଦାସର୍ବଦା ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ସଂଘ ସବୁବେଳେ ଶିକ୍ଷକମାନଙ୍କ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି ଓ ଲଢ଼ିବ ମଧ୍ୟ। ନିଶ୍ଚିତ ଭାବେ ଯେକୌଣସି ସଂଗଠନ ଛୋଟ ବଡ଼, ରେଜିଷ୍ଟ୍ରେସନ ଅଣପଞ୍ଜୀକୃତ ପଞ୍ଜୀକୃତ ହେଉ, ସେ ଶିକ୍ଷକଙ୍କ ସାଥିରେ ରହିବାର ଆବଶ୍ୟକତା ଅଛି। ତେଣୁ ସଂଘ ଲଢ଼ିଛି, ଲଢ଼ିବ। କାରଣ ବିଶେଷ କରି ଆପଣ ଦେଖିବେ 6++6, ଯେଉଁଟାକି ଛଅଟା କାର୍ଡ଼।
6 ବର୍ଷ ଚାକିରି କାଉଣ୍ଟ। ଇଏ ବହୁତ ବଡ଼ ଇସ୍ୟୁ ଥିଲା ସାରା ରାଜ୍ୟରେ ପୂର୍ବ ସରକାରରେ, ବର୍ତ୍ତମାନ ବି ଅଛି। ତେଣୁ କିଏ ସଫଳ ହେଇଛି, କିଏ ବିଫଳ ହେଇଛି, ସମସ୍ତେ ଜାଣିଛନ୍ତି, ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ ନାହିଁ। ତେଣୁ କିମ୍ବା ପ୍ରମୋସନ୍ ଯେଉଁ ବର୍ତ୍ତମାନ ଆଡ଼ହକ୍ ସିଷ୍ଟମ୍ କଥା କୁହାଯାଉଛି, ବିଶେଷ କରି ଏଲିମେଣ୍ଟାରୀ, ସେକେଣ୍ଡାରୀ ସାଧାରଣତଃ ସିନିୟର SC ଏସ୍ସିରେ ଆପଣଙ୍କ ପ୍ରମୋସନ୍ ହେଉ ବା ଭୋକେସନାଲ୍ ଡ୍ୟୁଟି ଏସନ୍ର ବିରୋଧରେ ହେଉ, ତେଣୁ ଆମେ ସମସ୍ତେ ମିଳିମିଶି ଆମର ଅଧିକାରକୁ ଆମେ ଆଣିବା ପାଇଁ ମନୋବୃତ୍ତି ନେଇ ଆଗକୁ ବଢ଼ିଛନ୍ତି ବୋଲି ଯାହା NPS secondary school high school ତରଫରୁ ଆମ ଭିତରେ ଏ ବାର୍ତ୍ତା ଥିଲା। ତେଣୁ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ, ନିଜ ହକ୍, ନିଜ ନ୍ୟାୟ ପାଇଁ ଲଢ଼େଇ କରନ୍ତୁ, ନିଜର ସ୍ୱାଭିମାନକୁ କେବେ ବଳି ପକାନ୍ତୁ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା, ଆଜିର ବାର୍ତ୍ତା। ନିଶ୍ଚିତ ନିଜର ମତାମତ ଦେବେ। ଖୁବ୍ ଶୀଘ୍ର ସୁନ୍ଦର ସୁନ୍ଦର ବାର୍ତ୍ତା, ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଉ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।